ଥିଲୁ, କ'ଣ ଭାବିଥିଲୁ ଆମେ ଆମ ସହିତ ଏମିତି ହେବ ବୋଲି ଆମେ ଭାବି ବି ହିଁ ନଥିଲୁ। କ'ଣ ଭାବିଲୁ ଆଉ ଆମର କ'ଣ ହେଲା, ବିଶ୍ୱାସ ବାହାରେ କାମ ହେଇଗଲା। ମାନେ କେବେ ଭାବି ବି ନଥିଲୁ ଯେ ଏମିତି ବି ଆମ ସହିତ ହେଇପାରିବ ବୋଲି। ଏତେ ମାନେ କଷ୍ଟ ଦେଲା, ସକାଳୁ ସକାଳୁ ଦେଖିଲା ବେଳକୁ ଏତେ କଷ୍ଟ ଦେବ ବୋଲି ଆମେ କେବେ ଭାବି ବି ନଥିଲୁ। ଚାଲନ୍ତୁ ଦେଖିବେ ଆମ ସହିତ କ'ଣ ହେଇଛି। ଶିମ୍ବ ଗଛ, ଶିମ୍ବରେ ଗଛ ତ ଅଛି, ବଟ୍ ଶିମ୍ବ ନାହିଁ। ଦେଖନ୍ତୁ କ'ଣ ହେଇଗଲା ଆମ ଗଛ। ଦେଖନ୍ତୁ ଆମ କୋବି, ଆଉ କ'ଣ ଏ କୋବି ବନ୍ଧାକୋବି ହେଇପାରିବ? ଅଧା ଅଧା ତ ପୁରା ଖାଇଯାଇଛି, ଆଉ କ'ଣଟା ଅଛି? ବାଇଗଣ ଗଛରେ ଫୁଲ ଲାଗିଛି, କିନ୍ତୁ ବାଇଗଣର ପତ୍ର ନାହିଁ, ତାକୁ ବି ଉଡ଼େଇ ଦେଇଛି। ଏତେ ପରିଶ୍ରମ କରିକି ଲାଭ କ'ଣ ହେଲା? ଭେଣ୍ଡି ଗଛ ଦେଖନ୍ତୁ, ଛୋଟ ଛୋଟ ଭେଣ୍ଡି ଏରା ହେଇଛି, କିନ୍ତୁ ଗୋଟେ ବି ପତ୍ର ନାହିଁ ଉପର, ତାକୁ ବି ଖାଇ ଦେଇଛି। ମୂଳା ତ ଚକଡ଼ା ଚକଡ଼ି କରିଦେଇଛି। ଆଉ କ'ଣ ବାକି ରହିଲା? ଟମାଟୋ ଦେଖନ୍ତୁ, ଟମାଟୋ ନାହିଁ କିଛି। ଏ ପାଦ ଚିହ୍ନ ଦେଖିକି ତ ଜାଣିପାରୁଥିବେ ଆମ ବାଇରେ କିଏ ପଶିଥିଲା। ବିନ୍ଦାସରେ ଆସିଲା, ରାତି ସାରା ଖାଇଲା, ବାରିର ଅବସ୍ଥା ପୁରା ଢିଲା କରିଦେଲା। ଏତେ ପରିଶ୍ରମ କରିକିନା ଏତେ କଷ୍ଟରେ ବାରିରେ ଏତେ ଫସଲ ଲଗେଇଥିବ, ଲାଷ୍ଟକୁ ଯେତେବେଳେ ତାର ଫଳ ଏଇଆ ଆସିବ, ତାକୁ କେତେ କଷ୍ଟ ନ ହେବ। ମୁଁ ତ ମାନେ କିଛି ବି ମୁଁ ଏ ବାରିରେ ପାଇଁ କରିନି। ମୁଁ ଖାଲି ଯାହା ଟିକେ ପାଣି ଦିଏ ବେଳେ ବେଳେ ମା ନଥିଲା ବେଳେ, ନହେଲେ ବି ନାହିଁ। କିନ୍ତୁ ମା କ'ଣ ହେଇଗଲା ମାଆଙ୍କ ବାରି, ଭାରି ମନ କଷ୍ଟ ହେଉଛି। ଦେଖିବା ଚାଲନ୍ତୁ କଖାରୁଟା ଅଛି କି ନାହିଁ। ଭାଗ୍ୟବଶତଃ କଖାରୁଟା ଅଛି, ସେ ଏବେ କେତେବେଳେ ଆସିକି ଖାଇବ ଆଉ ତାର ବି କିଛି ଧାଡ଼ି ନାହିଁ, ଆସିକି ଖାଇବା କଥା ଖାଇବ। କ'ଣ ହେଲା ଭଗବାନ! ଆଉ ଏଇଟା ହେବାର ଗୋଟିଏ କାରଣ ହେଉଛି ଆମମାନଙ୍କ ଭୁଲ, ଆଉ କାହା ଭୁଲ ନାହିଁ, କେବଳ ଆମମାନଙ୍କ ଭୁଲ ପାଇଁ ଏମିତି ସବୁ ହେଇଛି। ଆଉ ଗୋଟେ କଥା ଦେଖିବେ, ଚାଲନ୍ତୁ। ସବୁ ଶୁଆଇ ଦେଇକି ସେ ଯାଇଛି। ଏବେ ଆଣିକିନା ଲଗେଇଥିଲେ, ପୁଣି କହିଲେ ନା ଯେ ଆଉ ଟିକେ ବାଇଗଣ ଗଛ ଲଗେଇବି, ଆଉ ଯାହାହେଲେ ଆମ ବାରିରେ ଖାଇବା ତ କେତେ ଟେଷ୍ଟ ନା, କିନ୍ତୁ ବାରିର ଅବସ୍ଥା କ'ଣ କରିଦେଲା ସେ। ଦେଖନ୍ତୁ କେମିତି ଖାଇକି ଗାଈ କେମିତି ପକେଇ, ସରି ଗାଈ ତ ନୁହଁ ଷଣ୍ଢ। ଦେଖନ୍ତୁ ମାନେ କେମିତି ଷଣ୍ଢ ସବୁ ପକେଇଛି, ଖାଲି ଅବସ୍ଥା ନାହିଁ। ଏତେ ସୁନ୍ଦର ବଗିଚା ଭଳିଆ ହେଇଥିଲା ଆମ ବାରି, ଏତେ ସୁନ୍ଦର ପନିପରିବା ହେଇଥିଲା, ଲାଷ୍ଟକୁ ଆମର ବାରିର କ'ଣ ଅବସ୍ଥା କଲା ଷଣ୍ଢ। ମା ତ ପୁରା ଚିନ୍ତାରେ ବସି ପଡ଼ୁଛନ୍ତି, କ'ଣ କରିବେ ସେ, କିଛି ତ କରିହେବନି, ଲାଭ କ'ଣ? ମନ ବହୁତ ଦୁଃଖ ହେଇଯାଉଛି ଆଜି ବାରିକୁ ଦେଖିକି, ବହୁତ ଦୁଃଖ। କୋବି ହେଲା ଦେଖନ୍ତୁ କେମିତି ପତ୍ର ସବୁ ବାହାର କରି ଫୋପାଡ଼ି ଦେଇଛି। ଦେଖନ୍ତୁ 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 କେମିତି ହେଇଛି। ବାଇଗଣ ତ ଗଛ ଅଛି, ଦେଖନ୍ତୁ ଫୁଲ କେତେ ବଢ଼ିଆ ହେଇଛି। ବାଇଗଣ କଷିଟାକୁ ରଖିଦେଇଛି, ତା ଉପରୁ ଉଡ଼େଇ ଦେଇଛି। କ'ଣ କହିବ? ଏଠି ଗୋଟେ ବାଇଗଣ, ଏଠି ଗୋଟେ, କେମିତି ସବୁ ପଡ଼ିଛି। ଆମ ବାରି କ'ଣ ହେଲା ଦେଖନ୍ତୁ, ଛୋଟ ଛୋଟ କଷି ବାଇଗଣ ହେଇଥିଲା, ଷଣ୍ଢ କ'ଣ କଲା। ଭେଣ୍ଡି ବି ଦେଖିବେ ଆପଣ ହସିବେ ଗଡ଼ି ଗୁଡ଼ିକ। ଭେଣ୍ଡିରେ ଭେଣ୍ଡି ଅଛି, ଭେଣ୍ଡିରେ ଭେଣ୍ଡି ଗଛରେ ଭେଣ୍ଡି ତ ପୁରା ଅଛି, କିନ୍ତୁ ଉପରେ ନାହିଁ, ଡାଙ୍ଗରା ଥୁଆ ହେଇଛି। ଇଲୋ ଏ ତାକୁ ରକି ଡାକନି, ଜମା ରକି ଡାକନି।
ରକି ନ ଧରିଲେ ସେ ହଉନି।
ରକି ଡାକିଲେ ଜାଣିଛ ତ କଣ ହବ ଅବସ୍ଥା?
ସେ ଶୁଣୁନି।
ରକି ଡାକିଲେ ତା ଅବସ୍ଥା କଣ ହବ ତ?
ଚାଲେ।
ଆରେ ସେଇ ଦେଲା ବେଳେ ଆମେ ରକି ଡାକିବୁ ନା କଣ?
ହଁ, ରକି ଫକି ହେବନି। ରକି ଡାକିଲେ ଆହୁରି କିଣା ନେଇଯିବ। ଏଇ ରକି, ଏଇ।
କିଣିଲା, 1000 ଟଙ୍କା ଜିନିଷ ରହିଲା, ଆଇଲା।
କୁକୁ ହେଲୋ, ଏଇଟା ଅପରିଷ୍କାର ହେଇଛି ଏଇଟା। ଏ ତା କଣ ଗାଧଉନଥିଲେ କି?
କବାଟ ସେ ଯଦି ଯିବା ଆଉ ଆସିବ।
ଏଇ।
ଆଉ ଆସିବନି।
ଆଉ ତ ନୂଆ ଆସିଛି, ସେ ପାଇବ ଘର କି? ଆଉ କୁଆଡ଼େ କଣ ପଳେଇଲେ?
ଭିଡିଓ କଲେ ଦେଖିବେ।
ପୁଅ ଜାଣିନି ଯେ ଆସିଛି ବ୍ରାଉନି ତା ପାଇଁ, କିନ୍ତୁ ତାକୁ ଆମେ ଏବେ ସରପ୍ରାଇଜ୍ ଦେବା ପାଇଁ ଯାଉଛୁ। ଏବେ ବ୍ରାଉନିକୁ ଲୁଚେଇ ଦେବୁ। ଦେଖିବା ସେ ଏବେ କ'ଣ ରିଆକ୍ଟ ହେଉଛି, ତାର ରିଆକ୍ସନ୍ କେମିତି ହେଉଛି ତାର। ଚାଲନ୍ତୁ। କିଛି କହିବ ଟିକେ? କ'ଣ ଟିକେ ତମେ ସେ କାନ୍ଦିଲେ ତମକୁ ଭଲ ଲାଗିବ? ହଁ, ଆଉ ତାହେଲେ କହିଦେଉଛୁ ତାହେଲେ।
କ'ଣ?
ଆଉ ତତେ କନ୍ଦେଇବ? ତମେ ତାକୁ କନ୍ଦେଇବ କେତେ ସମୟ?
ଅଧଘଣ୍ଟା।
ଅଧଘଣ୍ଟା ସେ କାନ୍ଦିବ ଏଇନୁକା? ଆଉ କିଛି ନା, ଅଧଘଣ୍ଟା ଅଧଘଣ୍ଟା ହେଇପାରିବନି। ଅଧଘଣ୍ଟା ହଉ, ଦେଖିବା। ଚାଲନ୍ତୁ, ଆମେ ଚାଲନ୍ତୁ ଲୁଚେଇବା ତା ଖାଇବା। ଏଇ ଖଟ ତଳେ ଏଇଠି ଲୁଚେଇଦେବି। ଖଟ ତଳେ ଲୁଚେଇ ଦେଲେ ସେ ଖଟ ତଳକୁ କେତେ ନଜର ପକେଇବନି ନା। ଖଟ ତଳେ ଲୁଚେଇଦେବ। ହଁ, କ'ଣ କ'ଣ? ହଁ, କ'ଣ କ'ଣ କ'ଣ? ହଁ, କ'ଣ କ'ଣ କ'ଣ? ହଁ, କ'ଣ? ଚାଲ ଚାଲ, ଏବେ ଆମେ ଅମନ ଭାଇକୁ ସରପ୍ରାଇଜ୍ ଦେବା, ହେଲା? ଏବେ ସେଥିପାଇଁ ତମେ ଯିବ ଲୁଚିବ, ଓକେ? ଇଏ ରହିଲା ଏବେ ଆ ଭିତରେ, କବାଟ ଦେଇଦେବା। ଚାଲନ୍ତୁ ବସିବା, ଦେଖିବା, କାରଣ ଆମେ ତାକୁ ଏଇଠୁ ଏବେ ନେବାର ଅଛି ତାକୁ ରୁମ୍ ଭିତରକୁ ଜଲ୍ଦି। ଚାଲ, ତୁ ଆଜି କହିବୁ ଏଇନେ, ଏଇନେ କହ, ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଯିବୁ ତ। ମାନେ କହିବୁ ନା ବାପା କାନ୍ଦି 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 କାନ୍ଦି, ଜମା ପୁରା କାନ୍ଦି। ବୁଟ ପିନ୍ଧିକି ଆସ, ବୁଟ। ବ୍ୟାଗ୍ କାଢ଼େ।
ବବୁଲ ଅଙ୍କଲ ଦଉନାହାନ୍ତି, ବବୁଲ ଅଙ୍କଲ ମନା କଲେ।
ତୁ ଗୋଡ଼ ଧରୁନୁ, ତୋ ଗୋଡ଼ ଧରିବା ପାଇଁ କଷ୍ଟ ଲାଗୁଛି? ବାବାଙ୍କ ଗୋଡ଼ ଧରିବୁ ତ ଗାଁ ଲୋକ ଗୋଡ଼ ଧରୁଛୁ।
ଆରେ, ତା ମାଠୁ ଦୂରେଇ ଗଲେ ସେ କାନ୍ଦିବନି? ତାକୁ ଏମିତି କେମିତି ଦେବେ? ବଡ ହେଲେ, ତୁ ବଡ ହେଇଗଲଣି, ମାକୁ ଛାଡି ଯିବୁ? ଆରେ, ବବୁଲ ଅଙ୍କଲ ମନା କଲେ।
ତୁ 10ଟା ଗେଲ କର, ତୁ ଗେଲ କର, ତୁ ଗେଲ କର। ହଁ, କେତେ ଶୁଭିଲା? ଶୁଭିଲା? ତୁ 10ଟା ଗେଲ କର, ତୁ ଗେଲ କର।
ଆରେ ପୁଅ, କାଲି ଆଇଲେ ହବ, ଏଇନା ମୁଁ ଯିବିନି ସନ୍ଧ୍ୟା। ଅଜା, ତୁ ଟ୍ୟୁସନ ଯେତେବେଳେ ଯିବି ଆଣି, ଇଆଡ଼େ ଯିବି ଆଣି।